ବାହାନଗା ରେଳ ଦୁର୍ଘଟଣାର ପ୍ରକୃତ ଦୋଷୀ କିଏ? ଘଟଣାର ଖୋଳତାଡ଼ ଜାରି ରଖିଛି ସିବିଆଇ ଟିମ୍। ଶହ ଶହ ଯାତ୍ରୀଙ୍କ ମୃତ୍ୟୁ ପରେ କାରଣ ଖୋଜୁଛି ସିବିଆଇ। ଜୁନ୍ 2 ତାରିଖରେ ବାହାନଗା ଷ୍ଟେସନ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ତେବେ ଏଥିପାଇଁ ଦାୟୀ କିଏ? କିଏ ପ୍ରକୃତ ଦୋଷୀ? ପ୍ରକୃତ କାରଣ କ'ଣ, ସେ ନେଇ ତଦନ୍ତ ଜାରି ରଖିଛି ସିବିଆଇ ଟିମ୍। ସେଦିନ ବାହାନଗା ସିଗ୍ନାଲ ଦାୟିତ୍ୱରେ ଥିଲେ ରେଲୱେ ସେକ୍ସନ ଜେଇ ଅମୀର ଖାନ। ସେଥିପାଇଁ ତାଙ୍କ ଘରେ ଖୋଳତାଡ଼ କରିଛି ସିବିଆଇ। ସୋର କମରପୁରଠାରେ ଥିବା ଭଡ଼ା ଘରେ ଅମୀର ଖାନଙ୍କୁ 6 ଘଣ୍ଟା ପଚରା ଉଚରା କରିଛି ଟିମ୍। ଏହାସହ ଘରେ ଥିବା କାଗଜପତ୍ର, ଅନ୍ୟାନ୍ୟ ଦସ୍ତାବିଜ ମଧ୍ୟ ଯାଞ୍ଚ ହୋଇଛି। ଘର ସିଲ୍ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି ସିବିଆଇ ଟିମ୍। ତେବେ ତଦନ୍ତ ନେଇ କୌଣସି ତଥ୍ୟ ମିଡିଆ ଆଗରେ ପ୍ରକାଶ କରିନାହାନ୍ତି ଅଧିକାରୀ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 292କୁ ବୃଦ୍ଧି ପାଇଛି। ଘଟଣାରେ 1200ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଏବେ ବି କିଛି ଲୋକ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।